Hello friends, welcome to Odia Path Sanskar channel. ତ ଆପଣମାନଙ୍କର ଯେଉଁ MPH ଫିମେଲ୍ର ମୁଁ ଆପଣଙ୍କୁ ଅପଡ଼େଟ୍ ଦେଲି ମର୍ଣ୍ଣିଂରେ, ତ ସେଇଟା ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କ ସମାଜ ନ୍ୟୁଜ୍ ପେପରରେ ଗୋଟେ ଅପଡ଼େଟ୍ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେଉଁ ପିଲାମାନେ କହୁଛନ୍ତି କି ଏଇଟା ଫେକ୍ ନ୍ୟୁଜ୍, ଫେକ୍ ନୁହଁ। ଫେକ୍ ହେଇଥିଲେ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିନଥାନ୍ତା। ଆଉ ଦେଖନ୍ତୁ, ନ୍ୟୁଜ୍ ପେପର ଏଇଟା ଆପଣଙ୍କୁ ପବ୍ଲିଶ ହେଇଛି। ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠିତ। ଭୁବନେଶ୍ୱର, ସ୍ୱାସ୍ଥ୍ୟ କ୍ଷେତ୍ରରେ ନିୟୋଜିତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳା କ୍ୟାଡର ପୁନର୍ଗଠନ କରାଯାଇଛି। ଏଥିରେ ପଦବୀ ସଂଖ୍ୟା ବୃଦ୍ଧି ହେବା ସହିତ ଦରମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସ୍ୱାସ୍ଥ୍ୟ ଅନୁଷ୍ଠାନରେ ରୋଗୀଙ୍କର ଭିଡ଼, ସ୍ୱାସ୍ଥ୍ୟ ଅନୁଷ୍ଠାନ ବୃଦ୍ଧିକୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁଟାକି ମୁଁ ପୂର୍ବରୁ ଭିଡ଼ିଓରେ ଆପଣଙ୍କୁ କହିସାରିଛି କି ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଓଡ଼ିଶାରେ ଅଛି, ବହୁତ ମେଡ଼ିକାଲ ଆପଣଙ୍କର ହେଉଛି, ତା ସହିତ ଆପଣମାନଙ୍କର ପୋଷ୍ଟ ବି ଅଧିକା ଦରକାର ହେଉଛି ଯେଉଁ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଯେହେତୁ ମେଡ଼ିକାଲ ପୋଷ୍ଟ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ କରିଦେଇଥିଲି କି ମେଡ଼ିକାଲ ପୋଷ୍ଟର ଅଧିକା ପୋଷ୍ଟ ଅଛି, 37,000 ପାଖାପାଖି ପୋଷ୍ଟ ଅଛି ଆସିବାର। ତାପରେ ପରେ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। ଅଲରେଡ଼ି ଆପଣଙ୍କର ଫାର୍ମାସିଷ୍ଟ ଯେଉଁ ଅଛନ୍ତି 5000, ତାଙ୍କର ନଅଟା ପୋଷ୍ଟକୁ ସାଙ୍କସନ୍ କରାଯାଇଛି। ଆଉ ଫାର୍ମାସିଷ୍ଟ ପୋଷ୍ଟ 5009, ତା ସହିତ ଆପଣଙ୍କର ଆଜି ଯେଉଁ ଅପଡ଼େଟ୍ ଦେଇଥିଲି ମର୍ଣ୍ଣିଂରେ, ସେଥିରେ 15,831ଟି ପୋଷ୍ଟ ସାଙ୍କସନ୍ ହେଇଛି। ଏଇ ଯେଉଁ ପୋଷ୍ଟ ଆପଣଙ୍କ 2753 ପୋଷ୍ଟକୁ ଛାଡ଼ିକି, ତା ଦେହରେ ଇନକ୍ଲୁଡ଼ିଂ ରହୁନି। ତା ଦେହରେ ଆପଣମାନଙ୍କ ପାଇଁ ଏଇଟା ଅପଡ଼େଟ୍ଟା ହେଇଛି। ଏଇଟା ଫେକ୍ ନୁହଁ। ଫେକ୍ ହେଇଥିଲେ ନ୍ୟୁଜ୍ ପେପର, ସମାଜ ନ୍ୟୁଜ୍ ପେପର ଏଇଟା ଆପଣ ପବ୍ଲିଶ ହେଇନଥାନ୍ତା। ଭିଡ଼ ଓ ସ୍ୱାସ୍ଥ୍ୟ ଅନୁସାରେ ବୃଦ୍ଧିକୁ ନଜର ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଓଡ଼ିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ମେଲ୍ ଯେଉଁ ଅଛି ଆପଣମାନଙ୍କର MPHW ମେଲ୍ଙ୍କ ପୂର୍ବରୁ 6538 ପଦବୀ ରହିଥିଲା। ମାତ୍ର କ୍ୟାଡର ପୁନର୍ଗଠନ ପରେ ଏବେ ଏହାକୁ 12,341କୁ ବୃଦ୍ଧି କରାଯାଇଛି। ତୃଣମୂଳ ସ୍ତରରେ 6688 ପଦବୀ ଥିବାବେଳେ ଗୋଟିଏ ସହକାରୀ ନିର୍ଦ୍ଦେଶକ ପଦବୀ ରହିଛି। ସେହିପରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ପୂର୍ବରୁ 13,966 ପଦବୀ ଥିବାବେଳେ ଏବେ ତାହା 15,831କୁ ବୃଦ୍ଧି କରାଯାଇଛି। ମାନେ ଯେଉଁଟା ଆପଣ MPH female ଯେଉଁଟା ଆପଣଙ୍କ ଅଛି, 13,000 ପଦବୀ ଥିଲା, ଏବେ ଏହାକୁ ବୃଦ୍ଧି କରାଯାଇକି 15,831 ବୃଦ୍ଧି ପାଇଛି। ଆଉ ଏଇଟା ସାଙ୍କସନ୍ ମଧ୍ୟ ହେଇଛି। କିନ୍ତୁ ଏଇ ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଏଇଟା ଆପଣଙ୍କର ଏବେ ନ ଆସିକି ଏଇଟା ନେକ୍ସଟ ଇୟର୍ ଆସିବ। ନେକ୍ସଟ ଇୟର୍ ଆପଣଙ୍କର କେଉଁ ମନ୍ଥ ଆସିନି, ତ ନେକ୍ସଟ ଇୟର୍ ଆସିଲେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଅପଡ଼େଟ୍ ଦେଲି। ଏଇଟା ଯଦି କିଛି ଆସେ ଅପଡ଼େଟ୍, ତ ଆପଣମାନଙ୍କୁ ଦିଆଯିବ। ମହିଳାଙ୍କ କ୍ଷେତ୍ରରେ ତୃଣମୂଳ ସ୍ତରରେ 8280 ପଦବୀ ଥିବାବେଳେ ଗୋଟିଏ ଲେଭେଲ୍ 12 ବା ସହକାରୀ ନିର୍ଦ୍ଦେଶକ ପଦବୀ ରହିଛି। ଲେଭେଲ୍ 12 ଆଉ ଲେଭେଲ୍ 11 ଯେଉଁ ରହିଛି, ଏଇଟା ଆପଣମାନଙ୍କର ଯେଉଁମାନଙ୍କର ଅଲରେଡ଼ି ANM କରିଥିବେ, ମାନେ ତାଙ୍କର 25 ବର୍ଷ କି କେତେ ବର୍ଷ ସେମାନେ ଅଲରେଡ଼ି ପୋଷ୍ଟରେ ଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ରହିଲା ଅଲଗା ପୋଷ୍ଟ 8000 କେତେ ଅଛି, 280, ସେଇଟା ବେସ୍ ଲେଭେଲ୍ ସ୍ତରରେ ରହୁଛି, ଯେଉଁଟା ମାନେ ପିଲାମାନେ ଆପ୍ଲାଏ କରୁଛନ୍ତି, ସାଧାରଣ ANM ପିଲାମାନେ, ତାଙ୍କ କ୍ଷେତ୍ରରେ ଏକ୍ସପିରିଏନ୍ସ ଦରକାର ନାହିଁ। ଆଉ ଏଇଟା ଏକ୍ସପିରିଏନ୍ସ ପିଲାମାନେ, ଗୋଟେ ଗୋଟେ କମେଣ୍ଟ ବି ଆସୁଛି ଆପଣମାନଙ୍କର, ଏକ୍ସପିରିଏନ୍ସ ପିଲା ଯେଉଁମାନେ ଅଛନ୍ତି ଅଲରେଡ଼ି, ସେଇମାନେ ହିଁ ଆପ୍ଲାଏ କରିବେ। ସେମାନେ ନୁହଁ, ସମସ୍ତଙ୍କ ପୋଷ୍ଟ ରିଗାର୍ଡ଼ିଂ ଏଇଟା ଆସିଛି। ତ ଏଇଟା ଓଡ଼ିଆରେ ଲେଖାଯାଇଥିଲା, ସମସ୍ତେ ବୁଝିପାରିବେ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ କରିଦେଇଛି। ତା ସହିତ ଆପଣମାନଙ୍କର ଯେଉଁ କହୁଥିଲେ ନର୍ସିଂ ଅଫିସର 167 ପିଲା, ତାଙ୍କର ବି ଏମିତି ଆପଣଙ୍କର ଅପଡ଼େଟ୍ ଆସିଥିଲା ସମାଜ ନ୍ୟୁଜ୍ ପେପର, ଯେଉଁଟାକି ଆପଣଙ୍କର କମିଶନ ଯେଉଁ କେସ୍ ଅଛି, ତାକୁ କମିଶନ ଡିସାଇଡ଼୍ କରିବ ବୋଲି ଲେଖା ହେଇଛି। OSSSC ଆପଣମାନେ କ୍ୟାଲେଣ୍ଡର ଉପରେ ଦେଖିଥିବେ, କେସ୍ ଯେଉଁ ଅଛି ସେଇଟା ଡିସାଇଡ଼୍ କରିବ କି କମିଶନ ଡିସାଇଡ଼୍ କରିବ। ତ ଫାର୍ମାସିଷ୍ଟର ହେଇଯାଇଛି ଆପଣ 167 ଯେଉଁ ଅଛି ଆପଣଙ୍କ ନର୍ସିଂ ଅଫିସର, ସେଇଟା ବି ହେଇଯିବ ଆଶା କରୁଛି। ଆଉ ଯଦି ବି ନହେଲା, ପିଲାମାନେ ଆକ୍ସନ୍ କିଛି ନେବେ ତାଙ୍କ ତରଫରୁ। ଆଉ ନର୍ସିଂ ଅଫିସର ସମସ୍ତ ପୋଷ୍ଟ ଆପଣ କମ୍ପ୍ଲିଟ୍ ହେଇଛି। ଆଉ 29 ତାରିଖରେ ଆଉ ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ମିଳିବ ଆଉ ସେମାନେ ଯିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେଉଁ ଆପଣମାନଙ୍କ OSSSCରେ ପୋଷ୍ଟ ଅଛି। ଆଉ PH ଯେଉଁ ଆପଣଙ୍କ ମେଲ୍ ଅଛି ଫାର୍ମାସିଷ୍ଟ, ସେଇଟା ଡିସେମ୍ବରରେ ଆସିବାର ଚାନ୍ସ ଅଧିକା ଲାଗୁଛି, କାରଣ ଡିସେମ୍ବରରେ ଯେହେତୁ ଆପଣଙ୍କୁ ଦେଇଛି, ସବୁ ପୋଷ୍ଟ ଆସିବନି ଡିସେମ୍ବରରେ। ଏତେ ପୋଷ୍ଟ ଆପଣ OSSSC କରିପାରିବନି, ଯେହେତୁ ARI ଅମିନ ଯେଉଁ SFS ଅଛି, ସେଇଟା ଆପଣଙ୍କର ଡିଲେ କରିପାରେ, କିନ୍ତୁ MPH mail ଆଉ ଫାର୍ମାସିଷ୍ଟଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିପାରେ। ତ ପ୍ରିପାରେସନ୍ କରନ୍ତୁ। ମୁଁ ସବୁ ଗ୍ରୁପ୍ କରିଦେଇଛି, ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇକି ପ୍ରିପାରେସନ୍ କରନ୍ତୁ। ତ ଏଇଟା ଥିଲା OSSSC ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.